ଘରୋଇ ଆଇଟିଆଇ କେନ୍ଦ୍ରରେ ଛାତ୍ରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। ଫଳରେ ରାତି ଅନ୍ଧାରରେ 30 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇଟିଆଇ ଛାତ୍ର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆଠାରେ ଥିବା ବୈଷୟିକ ତାଲିମ କେନ୍ଦ୍ରର କର୍ତ୍ତୃପକ୍ଷଙ୍କର ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ରାତିରେ ଚାଲି ଚାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 12 ଜଣ ଛାତ୍ର।
ସାର୍, ଆମେ କେଉଁଠି ରହିଥାନ୍ତୁ ସାର୍? ଆମକୁ ତ ବାହାରେ ଦେଇଛନ୍ତି, ଆମେ କେଉଁଠି ରହିଥାନ୍ତୁ? ଆମର ଏଇ ପାଖରେ କେହି ଚିହ୍ନା ପରିଚୟ ନାହାନ୍ତି ସାର୍, ଆମେ କେଉଁଠି ରହିଥାନ୍ତୁ? ସେଥିପାଇଁ ଗୋଟେ ଆମେ ଉପାୟ ପାଞ୍ଚିଲୁ ସାର୍, ଆମେ ସେଇଠି ଯିବା ଜିଲ୍ଲାପାଳଙ୍କ ଅଫିସ୍, ସେଇଠି ଆମେ ରହିଯିବା ଆମେ କହିଲୁ, ସେଇଥିପାଇଁ ଆମେ ଏଇଠି ଆସିଛୁ।
ଦେଖନ୍ତୁ, ଏଇ ଘଟଣା ହେଉଛି ଆପଣଙ୍କର କୁଲିଅଣା ଥାନା ଅନ୍ତର୍ଗତ ରିତଇନି ITI college. ତ ଏଇ ITI କଲେଜରେ ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି, ତ ଏ ପିଲାମାନଙ୍କର ଏକ୍ଜାମ୍ ଥିଲା ଅଗଷ୍ଟ 1 ତାରିଖରୁ। ତ ସେମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କି ପିଲାମାନେ ଆଡ଼ମିସନ୍ ହେଇଥିଲେ, ଯେଉଁ ପିଲା ଆଡ଼ମିସନ୍ ହେଇଥିଲା କି ଇଲେକ୍ଟ୍ରିକାଲ ବ୍ରାଞ୍ଚରେ, ସେ ପିଲାର ଆଡ଼ମିଟ୍ କାର୍ଡ଼ ଆସିଛି ଫିଟର ବ୍ରାଞ୍ଚର, ଆଉ ଯେଉଁ ପିଲା ଫିଟର ବ୍ରାଞ୍ଚରେ ଆଡ଼ମିସନ୍ ହେଇଥିଲା ସେ ପିଲା ଇଲେକ୍ଟ୍ରିକାଲ ବ୍ରାଞ୍ଚର ତାର ଆଡ଼ମିଟ୍ କାର୍ଡ଼ ଆସିଛି। ତ ସେଇ ଇସ୍ୟୁ ନେଇକି ସେମାନେ ଯେତେବେଳେ ଗଲେ ପ୍ରିନ୍ସିପାଲ ପାଖକୁ ଯେ ସାର୍, ଆମର ଏଇଭଳିଆ ଆସିଛି, ଆମେ କେମିତି ଏକ୍ଜାମ୍ ଦେବୁ? ଯେହେତୁ ସେମାନେ ଅନ୍ୟ ବ୍ରାଞ୍ଚରେ ପାଠ ପଢ଼ିଛନ୍ତି, ଅନ୍ୟ ବ୍ରାଞ୍ଚରେ ଏକ୍ଜାମ୍ ତ ଦେଇପାରିବେନି ନା। ତ ଏଇ ଇସ୍ୟୁ ନେଇକି ସେମାନେ ଯେତେବେଳେ ଗଲେ, ତ ସେ କଲେଜର ଯେଉଁ କର୍ତ୍ତୃପକ୍ଷ ଯେ ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ସିଏ ଏବଂ ତାଙ୍କ ସାଥିରେ ଦୁଇ ଜଣ ମିଶିକି ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କଲେ ଏବଂ ମାରଧର ବହୁତ କଲେ।
ତେବେ ଘରୋଇ ଆଇଟିଆଇ କଲେଜର କର୍ତ୍ତୃପକ୍ଷ କିଛି ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଇବା ନାଁରେ ମିଛ ପ୍ରଲୋଭନ ଦେଖାଇ ଘରୁ ନେଇ ଆସି ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।
ତ ସେଠି ଘଟଣା ଘଟିଛି ଏଇଭଳିଆ, ଯେଉଁ ଆମ ଆଦିବାସୀ ପିଲାମାନଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କୁ ଆଡ଼ମିସନ୍ କରାଯାଇଅଛି, ତୁମକୁ ଭଲ ଘରେ ରଖାଯିବ, ଭଲ ହଷ୍ଟେଲରେ ତୁମକୁ ଫ୍ୟାସିଲିଟି ଦିଆଯିବ, ଏ ବାବଦରେ କରାଯାଇଅଛି, ସେମାନଙ୍କୁ ପ୍ରଲୋଭନ ଦେଇ ଆଡ଼ମିସନ୍ କରାଯାଇଅଛି। ଏବଂ ସେଠିକାର ଯେଉଁ ଇଲେକ୍ଟ୍ରିସିଆନ୍ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଫିଟରରେ ଟ୍ରେଡ଼୍ରେ ଦିଆଯାଇଅଛି, ଆଉ ଫିଟର ଟ୍ରେଡ଼୍ ବାଲାମାନଙ୍କୁ ଇଲେକ୍ଟ୍ରିସିଆନରେ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ବାଧ୍ୟ କରାଯାଇଅଛି। ସେଇଠି ପିଲାମାନେ ବିରୋଧ କରିଛନ୍ତି କି ଆମେ ତ ଫିଟର ପଢ଼ିଛୁ, ଇଲେକ୍ଟ୍ରିସିଆନରେ କେମିତି ଆମେ ଦେବୁ।
କଲେଜ କର୍ତ୍ତୃପକ୍ଷ କିଛି ପିଲାମାନଙ୍କୁ ମେସ୍ରୁ ବାହାର କରିଦେଇଥିବା ବେଳେ 12 ଜଣ ପିଲା ଗତକାଲି ସନ୍ଧ୍ୟାରେ ପାଖାପାଖି 12 କିଲୋମିଟର ଚାଲି ଚାଲି ଯାଇ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ନ୍ୟାୟ ପାଇଁ ପୁଣି ରାତିରେ 18 କିଲୋମିଟର ଚାଲି ଚାଲି ଯାଇ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋର 4ଟାରେ ପହଞ୍ଚିଥିଲେ।
ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ଦୁରୁପଯୋଗ ଏବଂ ଅବହେଳା ହେଇଛନ୍ତି। ଆଦିବାସୀ ପିଲାମାନେ ଏଠି ପଢୁଥିଲେ ଆଉ ତାର ଶିକାର ଆଜି ସେମାନେ ବନିଛନ୍ତି। ଯେଉଁଭଳି ଭାବରେ ITI school ଯେଉଁ ହେଇଛି, ତାର ପରମିସନ ଦେଲାବେଳେ ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ତାର ଇକ୍ୱିପମେଣ୍ଟସ ଇତ୍ୟାଦି ଇତ୍ୟାଦି ଦେଖିକି ତ ତା ପରମିସନ ଦେବା କଥା। ସେଠି କେମିତି ତାକୁ ପରମିସନ ଦେଲେ? ଗୋଟେ ଗୁହାଳ ଘର ଭଳିଆ ଟାଇଲ ଘର ଟାଣି ଦେଇଛି, ଆଉ ଯୋଉଠିକି ଗୋଟେ ପାଇଖାନା ନାହିଁ କି ତାର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ପଢ଼େଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ, ତାର ଯେତିକି କୋଚିଂ ଦେବା କଥା ଟିଚର ମଧ୍ୟ ସେଠି ନାହାନ୍ତି, ଅଥଚ ତାକୁ କେମିତି ପରମିସନ ଦିଆଗଲା? ସେ ଆଜି ପର୍ଯ୍ୟନ୍ତ ସେଠି କେମିତି ଚାଲୁଥିଲା? ଇଏ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଦେଖିବା ପାଇଁ ଯେଉଁମାନେ ରହିଛନ୍ତି ସେମାନେ କ'ଣ କରୁଥିଲେ ଆଜି, ଯୋଉଥିପାଇଁ କି ଏ ଛୁଆମାନେ ଅବହେଳାର ଶିକାର ହେଲେ, ଆଜି ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗଲା।
ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।